ଆସିଛି। ଗଜାନନଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର ହୋଇପଡ଼ିଛନ୍ତି। ଯଦି କହିବା କି ମେଲୋଡ଼ିଠୁ ଆରମ୍ଭ କରି ପ୍ରସାଦ ସେବନ, ଏପରି ବିଭିନ୍ନ ସ୍ଥାନରେ ମଧ୍ୟ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି, କାରଣ ଗଜାନନଙ୍କ ଆଗମନରେ ସମସ୍ତେ ଖୁସି ଅଛନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଅଛୁ ନୟାପଲ୍ଲୀରେ, ଯେଉଁଠି ମାନେ 56 ଫୁଟର ମୂର୍ତ୍ତି ତିଆରି ହେବା ସହିତ ହେଉଛି ମେଲୋଡ଼ି ପାର୍ଟି ମଧ୍ୟ ଏଠି ନିଜର ଯେଉଁ ଗୀତ ପରିବେଷଣ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। କିପରି ନୃତ୍ୟ ପରିବେଷଣ କରିବେ, କିପରି ନୃତ୍ୟ ଦେବେ ଏବଂ କିପରି ଗୀତରେ ସଙ୍ଗୀତରେ ଲୋକମାନଙ୍କୁ ମୁଗ୍ଧ କରିବେ, ସେ ନେଇ ମଧ୍ୟ ସେମାନଙ୍କର ଯେଉଁ ପ୍ରୟୋଗ ରହିଛି ବା ଯାହା ସେମାନେ ଇଚ୍ଛା କରିଛନ୍ତି, ଯାହା ସେମାନଙ୍କର ଖୁସି ରହିଛି, ଏଇଠି ବ୍ୟକ୍ତ କରିବା ପାଇଁ ଆସି ସେମାନେ ଆସିକି ଏଇଠି ସଂଗଠିତ ହୋଇଛନ୍ତି। ଯଦି ସିଧାସଳଖ କଥା ହେବା, ଯିଏକି ଅଛି ମୁଖ୍ୟ ଯିଏ ରହିଛନ୍ତି, ସିଙ୍ଗର ରହିଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଯଦି ଆମେ କହିବା କି ଆପଣମାନେ ଅଛି ଏଇ ବର୍ଷ ବା ଚଳିତ ବର୍ଷ ଗଣେଶ ପୂଜାରେ କିଛି ଧୂଆଁଧାର କରିବାକୁ ଯାଉଛନ୍ତି, କାରଣ ଆପଣମାନଙ୍କ ସ୍ୱରରେ ଆଜି ଭୁବନେଶ୍ୱର ସହର ଝୁମିବାକୁ ଯାଉଛି, ସେ ବିଷୟରେ କ'ଣ କହିବେ?
ଆମର ପ୍ରସ୍ତୁତି ଆଜକୁ 15-20 ଦିନ ହେଲା ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ବି କିଛି ନୂଆ ଆମେ ମେଲୋଡ଼ି ନାଇଟ୍ ଜରିଆରେ ଆମେ ଦର୍ଶକଙ୍କୁ ଭେଟି ଦେବୁ। ବହୁତ କିଛି ଅଛି ଗୀତ, ଯେଉଁଟାକି ଆପଣଙ୍କ ମିଡ଼ିଆ ସମୟରେ କହିହେବନି, ଯେଉଁଟାକି ଲୋକଙ୍କ ପାଇଁ ଆମେ ସରପ୍ରାଇଜ୍ ରଖିଛୁ। କିଛି ଗୀତ ଏମିତି ଗୀତ ଅଛି, ଲୋକ ବହୁତ ଝୁମିବେ, ନାଚିବେ ଆଉ ବହୁତ ଏନ୍ଜୟ କରିବେ। ଆମେ ବହୁତ ପ୍ରସ୍ତୁତ ଚଲେଇଛୁ। ଆଉ 2-3 ଦିନ ପରେ ପୁରା ଧମାଲ ହେବ ମାର୍କେଟ। ଦର୍ଶକଙ୍କ ପାଇଁ କିଛି ସବୁ ବର୍ଷ ଭଳି କିଛି ପୁରୁଣା ଗୀତ ଆମର, ଯେଉଁଟା କି ଲିଜେଣ୍ଡ ଗୀତ ଆଜି ପର୍ଯ୍ୟନ୍ତ ମାର୍କେଟରେ ଅଛି, ରହିଥିବ, ସେମିତି କିଛି ଗୀତ, ଭଲ ଭଲ ଗୀତ ଅଛି। ପୁରୁଣା ବିଗତ ଦିନର ଗୀତ, କିଛି ହିନ୍ଦୀ, କିଛି ଓଡ଼ିଆ, ଆଉ ଏ ବର୍ଷର ଟ୍ରେଣ୍ଡ ଗୀତ କିଛି ବି ଚାଲିଛି। ଟ୍ରେଣ୍ଡ ଗୀତ ଯାହା ଯାହା ଅଛି ଦିଆଯାଇଛି। ଆର ବର୍ଷର ଟ୍ରେଣ୍ଡ ଗୀତ ଚାଲିଛି। ତା ବାଦେ କିଛି ହିନ୍ଦୀ ନ୍ୟୁ ସଙ୍ଗସ୍ ଅଛି, କିଛି ମେଡଲି ଅଛି, କିଛି ବହୁତ ଡ୍ୟାନ୍ସ ପ୍ରକାର ଗୀତ ଅଛି। ସବୁ ପ୍ରକାର ଗୀତ ମିକ୍ସ ହେଇକି ଅଛି।
ବହୁତ କିଛି ଗୀତ ତ ହେଇସାରିଛି ଆଉ ବହୁତ ଭଲ ଭଲ ଗୀତ ବି ହେଇଛି। ଯାହା ବି ମାର୍କେଟରେ ଚାଲିଛି, ମାର୍କେଟରେ ସବୁ ସମ୍ବଲପୁରୀ ନ୍ୟୁ ସ୍ଲୋ ମୋସନ୍ ଗୀତ, ସେଇଆକୁ ନେଇକି ଆମେ ଇଣ୍ଟରେଷ୍ଟ ଅଛୁ। ଯାହା ବି ହେଲେ ମିନିମମ୍ ଅବିକା ତ 5 ଘଣ୍ଟାରୁ କମ୍ ନାହିଁ। ଆଉ ପାଖେଇ ଆସିଲାଣି ଧୀରେ ଧୀରେ, ଆମେ ଆହୁରି ଟିକେ ଟାଇମିଂ ଦେବାକୁ ପଡ଼ିବ। ଯେହେତୁ ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଆମର ସେତିକି ଇଣ୍ଟରେଷ୍ଟ ବି ବଢ଼ି ବଢ଼ି ଯାଉଛି।
ପାର୍ବଣର ଋତୁ ଯେତେବେଳେ ଛୁଇଁଯାଏ କଳାକାରମାନଙ୍କୁ, ତା ଭିତରେ ଗୋଟେ ପୁଲକିତ ସୃଷ୍ଟି ହେଇଯାଏ। ସେମିତି କଳାକାରମାନଙ୍କ ମନରେ ଯେତେବେଳେ ପର୍ବ ଆସିଯାଏ ବା ଗଣେଶ ପୂଜା, ଦଶହରା ଆସିଯାଏ, ପାର୍ବଣର ଋତୁ, ସେ ଗୋଟେ ଅଲଗା ପ୍ରକାର ମନୋଭାବ ହୋଇଯାଏ। ତ ସଙ୍ଗୀତ ଭିତରେ ହଜିଯାଏ। ତ ସେ ହଜିବା ଭିତରେ ଆମେ ପ୍ରସ୍ତୁତ ଅଛୁ ପୁରା ମାର୍କେଟରେ ଧୁମଧାମ କରିବା ପାଇଁ। ମାନେ କହିବାର ଅର୍ଥ, ଓଡ଼ିଶାରେ ଅନେକ ଗ୍ରୁପ୍ ଅଛନ୍ତି, ମୋ ଗ୍ରୁପ୍ ନିଆରା। ଏଇଥିପାଇଁ ନିଆରା କହେ, ମୋର ଅଡ଼ିଏନ୍ସଙ୍କ ମନ ଛୁଇଁଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଦିଏ। ଆମ ଅଡ଼ିଏନ୍ସଙ୍କର ମନକୁ ଯେଉଁ ଯେଉଁ ଗୀତ ଦରକାର, ବା ପୁରୁଣା ଗୀତ ହେଉ, ନୂଆ ଗୀତ ହେଉ, ଆଜିକା ଗୀତ ହେଉ, କାଲିକା ଗୀତ ହେଉ, ସେ ଗୀତରେ ଝୁମେଇବା ପାଇଁ ଆମେ ପ୍ରସ୍ତୁତ ହେଇଯାଉ। ଆଉ ପ୍ରସ୍ତୁତର ବୈଠକ ଯେତେବେଳେ ଆରମ୍ଭ ହେଇଯାଏ, ଆମ ମନ ଭିତରେ ଅଲଗା ପ୍ରକାର ଭାବନା ଆସିଯାଏ। ମାନେ ସଙ୍ଗୀତ ଆମ ଜୀବନ ଆଉ ଆମେ ସଙ୍ଗୀତ ପାଇଁ ଜନ୍ମ ହେଇଛୁ, ଏହା ଭାବନା ଆମ ଭିତରେ ଆସିଯାଏ।
ଯେତେବେଳେ କି କୁହନ୍ତି ବିଭିନ୍ନ ସ୍ଥାନରେ ହେଉଛି ଗୀତ, ସଙ୍ଗୀତ ଏବଂ ନୃତ୍ୟ ସମସ୍ତେ ପସନ୍ଦ କରନ୍ତି, କାରଣ ଏଇ ଯେଉଁ ନୃତ୍ୟ ସଙ୍ଗୀତକୁ ସମସ୍ତେ ପସନ୍ଦ ଏଥିପାଇଁ କରିଥାନ୍ତି, କାରଣ ଏ ହୃଦୟକୁ ଛୁଇଁଥାଏ ଏବଂ ହୃଦୟକୁ ଛୁଇଁଲା ପରେ ଯାଇକି ମୁଣ୍ଡରେ ପଶିଥାଏ ଏବଂ ସେଥିପାଇଁ ସମସ୍ତେ ତାକୁ ପସନ୍ଦ କରନ୍ତି। ଆଉ ଯଦି କହିବା, ଯଦି ଗଣେଶ ପୂଜା ଆସୁଛି, ଗଣେଶ ପୂଜାରେ ଯଦି ମେଲୋଡ଼ି ଏବଂ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ନ ହେବ, ତ ସେଠାରେ କିଛି ମଜା ନଥାଏ। ସେଥିପାଇଁ ହେଉଛି ସବୁ ଜାଗାରୁ, ସମ୍ବଲପୁର ହେଉ, ବିଭିନ୍ନ ପ୍ରକାର ସଙ୍ଗୀତକୁ ଆଣିକି ଏଇ ଭୁବନେଶ୍ୱରରେ ପରିଦର୍ଶନ କରିବା ପାଇଁ ସମସ୍ତେ ଆସି ଏଇଠି ସଂଗଠିତ ହୋଇଛନ୍ତି ଏବଂ ନିଜର ସୁମଧୁର କଣ୍ଠରେ ଆସି ଏଇଠି ଗୀତ ପରିବେଷଣ କରୁଛନ୍ତି ଏବଂ ସମସ୍ତଙ୍କୁ ମୁଗ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।